ମହାକାଶର ସ୍ଥିତି କ'ଣ? ପୂର୍ବରୁ କ'ଣ ଥିଲା ମହାକାଶ ଆଉ ଏହାର ସୃଷ୍ଟି କେମିତି ହେଲା? ଜଣେ ସାଧାରଣ ପିଲା ମୁଣ୍ଡକୁ ଏମିତି ପ୍ରଶ୍ନ ସହଜରେ ଆସିନଥାଏ। ମାତ୍ର ମହାକାଶକୁ ନେଇ ଏମିତି ଅନେକ ପ୍ରଶ୍ନର ତ୍ୱରିତ ଉତ୍ତର ଦେଇଛନ୍ତି ରାୟଗଡ଼ାର ବିସ୍ମୟ ବାଳକ ବିଭୁନନ୍ଦନ।
The star is formed when a solar nebula collapses on itself.
ବିଭୁନନ୍ଦନ ନାଥ, ବୟସ 7 ବର୍ଷ 6 ମାସ। ମାତ୍ର ମହାକାଶ ଆଉ ସୌରମଣ୍ଡଳ ବିଷୟରେ ଅଜସ୍ର ଜ୍ଞାନ। ବ୍ଲାକ୍ ହୋଲ୍ କ'ଣ ଆଉ କସ୍ମିକ୍ ବା ଦୁଇଟି ତାରା ମିଶିଲେ କେଉଁ ପ୍ରକାର ଆଲୋକ ଜାତ ହୁଏ, ତାର ଉତ୍ତର ବି ବିଭୁନନ୍ଦନଙ୍କ ପାଖରେ। ସୌରମଣ୍ଡଳର ସୃଷ୍ଟି ରହସ୍ୟଠୁ ଆରମ୍ଭ କରି ଯେକୌଣସି ବିଷୟରେ ଜ୍ଞାନକୁ ସେ ବିନା ଶିକ୍ଷକରେ ଆହରଣ କରିପାରିଛନ୍ତି। ଅନବରତ ଭାବେ ଗୁଗୁଲ ଓ ୟୁଟ୍ୟୁବ ସର୍ଚ୍ଚ କରି ନାସା ବିଷୟରେ ଜାଣିବାକୁ ପାଇଛନ୍ତି ଏହି ବିସ୍ମୟ ବାଳକ।
What is a black hole? What is a galaxy? What is a black hole made of? What is a star made of? What is our sun made of? How hot is our sun? What is the biggest star in mass? What is the biggest star in size? And a lot of other things.
ନିଜ ଘରକୁ ଆସୁଥିବା ଟ୍ୟୁସନ ସାର୍ଙ୍କୁ ଏମିତି ପ୍ରଶ୍ନ କରୁଛନ୍ତି ଯେ ନିଜେ ସାର୍ ମଧ୍ୟ ବିଭୁନନ୍ଦନର ଉତ୍ତର ରଖିପାରୁନାହାନ୍ତି।
ମୁଁ କହିବି ସେ ଗୋଟେ imaginary, means beyond my imagine. ସେ ଯୋଉ ପ୍ରକାର ନଲେଜ ତା ପାଖରେ ଅଛି, ଇଭେନ୍ ଆମେ ଏତେ ବଡ ହେଇକି ସେ ଏସବୁ ତ ଜିନିଷ ସବୁ କୋଉଠି ନା ସବୁ ମୋବାଇଲ ଆଣ୍ଡ ଟିଭିରୁ ଶିଖିଛି ଗୋଟେ। ଆମେ ଯେହେତୁ ଏତେ ବଡ ହେଇସାରିଲୁଣି, ଇଭେନ୍ ଆମେ ମୋବାଇଲର, ମୁଁ ଯଦି କହିବି, ଆମେ ମୋବାଇଲର ଏତେ ୟୁଟିଲାଇଜେସନ କରୁନୁ ସେ ଯେତିକି କରୁଛି। ଆଉ ସେ କଣ ପ୍ରତ୍ୟେକ ଜିନିଷ କେବଳ ତାର ନଲେଜ ଗେନ୍ କରିବା ଉପରେ ଲାଗିଛି।
ଭବିଷ୍ୟତରେ ସେ ନାସାକୁ ଯାଇ ସେଠାରେ ଗବେଷଣା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଜଣେ ଭଲ ବୈଜ୍ଞାନିକ ହୋଇ ମଙ୍ଗଳ ଗ୍ରହରେ ବୃକ୍ଷରୋପଣ କରିବା ପାଇଁ ଉଦ୍ୟମ କରିବି ବୋଲି ବିଭୁନନ୍ଦନ କହିଛନ୍ତି।
My aim is to be an astronaut.
What you do by becoming astronaut?
I will plant plants on Mars for future explorers. You can break the polar ice caps. They have a lot of water. They will cover at least 75% of the planet.
ସିଏ ମୋବାଇଲ ଦେଖି ଦେଖି ଗୁଡ଼ା ଜିନିଷ ଶିଖି ସାର୍। ଇଭେନ୍ ସ୍ପେସ୍ ଉପରେ ନା ଗୁଡ଼ା ଜିନିଷ ସେ ବି ଜାଣି, ଯୋଉଟା ମୁଁ ବି ଜାଣିନି, ଗୁଡ଼ା ଜିନିଷ ଜାଣିଛି ସେ। ଇଭେନ୍ ଯାହା ବି ଆପଣ ପଚାରି ପାରିବେ, ସେ କହିବ। ସ୍ପେସ୍ ଉପରେ, ଅଲଗା ଜିନିଷ ଉପରେ ବି ବହୁତ କିଛି ଜାଣିছে ସାର୍, ଯୋଉଟା କି ଆପଣ ୟୁଟ୍ୟୁବ ଆଉ ସେ ଗୁଗଲ ସର୍ଚ୍ଚ କରି ସେ ଶିଖିଛି ସାର୍।
ତେବେ ବିଭୁନନ୍ଦନଙ୍କ ମନରେ ମହାକାଶ ସମ୍ପର୍କରେ ଜାଣିବା ପାଇଁ ଏଭଳି କୌତୂହଳ ତାଙ୍କୁ ନାସା ବୟର ପରିଚୟ ଆଣିଦେଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।